ଖୁଲୁମ ଖୁଲା ଚାଲିଛି ଦିନ ଦ୍ୱିପହରେ ଚୋରା କୋଇଲା ବେପାର। ଭଦ୍ରକ ଜିଲ୍ଲା ସାବରଙ୍ଗ ଓ ତିହିଡ଼ି ଥାନା ଅଧୀନରେ ଚାଲିଛି ଚୋରା କୋଇଲା ମାଫିଆଙ୍କ ରାଜ। ଇଚ୍ଛାପୁରଠାରୁ ଆରମ୍ଭ କରି ସେରପୁର, ନୂଆନନ୍ଦ, ହାଟୁଆରୀ, ପାଳିଆ, ଝିରଝାରପୁରରେ ଚାଲିଛି ଖୁଲୁମ ଖୁଲା ଚଳନ୍ତା ଟ୍ରେନ୍ରୁ ଚୋରି, ଯାହାକି ସମସ୍ତଙ୍କୁ ଚକିତ କରିଛି। କୋଟି କୋଟି ଟଙ୍କାର ଚୋରା କୋଇଲା ଚାଲାଣ କରି ଆତଙ୍କରାଜ କରୁଛନ୍ତି ମାଫିଆ। କୋଇଲା ମାଫିଆମାନେ ଦିନ ଦ୍ୱିପହରେ ଦ୍ରୁତ ଗତିରେ ଚାଲାଣ କରୁଛନ୍ତି କୋଇଲା। ରାତି 10ଟାରୁ ଆରମ୍ଭ କରି ସକାଳ ଭୋର 5ଟା ପର୍ଯ୍ୟନ୍ତ ଶହ ଶହ ପିକଅପ୍ ଭ୍ୟାନ୍ରେ ଚୋରା କୋଇଲା ଚାଲାଣ ହେଉଛି। ଗତକାଲି ସନ୍ଧ୍ୟା ସମୟରେ ସାବରଙ୍ଗ ପୁରୁଣା ଫାଣ୍ଡି ଛକରେ ଦ୍ରୁତ ଗତିରେ ଯାଉଥିଲା ଏକ ଚୋରା କୋଇଲା ଗାଡ଼ି। ସେହି ସମୟରେ ଟ୍ୟୁସନରେ ଫେରୁଥିବା ପିଲାଙ୍କ ଉପରେ ମାଡ଼ି ଯାଇଥାନ୍ତା ଗାଡ଼ି, ଯାହାକି ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚିଗଲେ ଦୁଇ ଜଣ ପିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ସାବରଙ୍ଗ ଥାନାଠାରୁ ମାତ୍ର 50 ମିଟର ଦୂରତାର ଥିବା ମୁଖ୍ୟ ରାସ୍ତାରେ ବେଧଡ଼କ ଭାବେ ମାଫିଆମାନେ କରୁଛନ୍ତି ଚୋରା କୋଇଲା ଚାଲାଣ, ଯାହାକି ପୋଲିସର ନୀରବତା ଉପରେ ପ୍ରଶ୍ନ ଉଠୁଛି। ବାରମ୍ବାର ଅଭିଯୋଗ ପରେ କୋଇଲା ଚାଲାଣ ବନ୍ଦ ନ ହେବାରୁ ଆଜି ଭଦ୍ରକ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ କିଶୋର କୁମାର ନାୟକ। ଆଗାମୀ ଦିନରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଆଇନଜୀବୀ।
ଦେଖନ୍ତୁ, ଆସିବାର ପ୍ରଥମ ମୁଖ୍ୟ କାରଣ ହେଉଛି କି ସାବରଙ୍ଗ ଥାନା ଅଧୀନରେ ପ୍ରତିଦିନ କୋଇଲା ମାଫିଆମାନେ ଚୋରା କୋଇଲା ଚାଲାଣ କରୁଛନ୍ତି। ତେଣୁକରି ଏହା ପୋଲିସ ନଜରରେ ଅଛି। ପୋଲିସ ଏହା ସବୁ ଜାଣି ମଧ୍ୟ ଚୁପ୍ ବସିବା ଆମକୁ ସହ୍ୟ କରିପାରୁନାହୁଁ, ପ୍ରଥମ କଥା। ଦ୍ୱିତୀୟ ଅଂଶ ହେଉଛି, ଯେତେବେଳେ ସାବରଙ୍ଗ ବର୍ତ୍ତମାନ ଥାନା ହେଇଗଲା, ଯେତେବେଳେ ଫାଣ୍ଡି ଥିଲା, ସେ ସମୟରେ ଥିବା କାର୍ଯ୍ୟରତ ପୋଲିସ ଅଧିକାରୀ ବାବୁମାନେ, ସେମାନଙ୍କ ପାଖରେ ପୋଲିସ ସଂଖ୍ୟା କମ୍ ଥାଇ ମଧ୍ୟ ବିଗତ ଦିନରେ ସେମାନେ ବହୁତ କୋଇଲା ମାଫିଆମାନଙ୍କୁ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ଆମର ଥାନା ହେବା ପରେ, ଆମ ପାଖରେ ପୋଲିସ ଫୋର୍ସ ସବୁ, ଗାଡ଼ି ସବୁ ଆଭେଲେବୁଲ୍ ହେଲା ପରେ ମଧ୍ୟ ଏମାନେ କୋଇଲା ମାଫିଆମାନଙ୍କ ସହିତ ଭିତିରି ବୁଝାମଣା କରି କୋଇଲା ମାଫିଆମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।